Good morning. Welcome to SK Education Track. ବର୍ତ୍ତମାନ 2023 ବାର୍ଷିକ ପରୀକ୍ଷା, ଆନୁଆଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆରମ୍ଭ ହୋଇଛି। ସରକାରଙ୍କର ନୋଟିଫିକେସନ୍ ଆଧାରରେ 2022-23 session ପାଇଁ ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କର ପରୀକ୍ଷାକୁ ସୁନ୍ଦର ଏବଂ ସହଜ କରିବା ଏବଂ ସକ୍ରିୟ କରିବା ପାଇଁ ସରକାରଙ୍କର ନୋଟିଫିକେସନ୍ ଆଧାରରେ ଇଂଲିଶ ସବଜେକ୍ଟର ଯେଉଁ ରହିଛି ପ୍ରଭାବ ଏବଂ ପ୍ରକ୍ରିୟା, ତାହାକୁ FA 1ରେ ଆମେ କେଉଁ କେଉଁ ଚାପ୍ଟର ପଢ଼ିବା, କିପରି ପଢ଼ିବା, କମ୍ ସମୟରେ କିପରି ଆମେ ସମସ୍ତ କୋଶ୍ଚିନ୍କୁ ଆଟେଣ୍ଡ କରିବା, ପୁରା ନମ୍ବର କିପରି ଆଣିବା, ଏ ପ୍ରଭାବ ପ୍ରକ୍ରିୟା ବିଷୟରେ ଆଜିର ଆଲୋଚନା। 2022-23 ଏଇ ଯେଉଁ ସେସନ୍ ଭିତରେ ଯେଉଁ ଭାଇ ଭଉଣୀମାନେ 10th ପଢ଼ୁଛନ୍ତି, ଦଶମ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଇଂଲିଶ ସବଜେକ୍ଟର କୋର୍ସ ଅଫ୍ ଷ୍ଟଡି, ପାଠ ପଢ଼ିବାର ପ୍ରକ୍ରିୟା, ପ୍ରଭାବ ବିଷୟରେ ଆଜି ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣମାନଙ୍କ ପାଇଁ ରଖିଛୁ। ଅନୁମାନ କରାଯାଉଛି ଜୁଲାଇ ମାସରେ ବା ଜୁଲାଇ ମାସ ଶେଷ ସୁଦ୍ଧା ଲେଖାଯାଇଥିବା ଟପିକ୍ ଉପରେ 20 ମାର୍କର ଏକ୍ଜାମ୍ ହେବ। ବର୍ତ୍ତମାନ ଆମେ ପଢ଼ି ଶୁଣାଉଛୁ All Things Bright and Beautiful poem, A Letter to God prose, At the High School prose, A Tiger in the House non detail। ଅର୍ଥାତ୍ ନନ୍ ଡିଟେଲରୁ ଗୋଟିଏ ପାଠ, ପଏମରୁ ଗୋଟିଏ ପାଠ, ପ୍ରୋଜରୁ ଦୁଇଟି ପାଠ। ଏଇ ଚାରୋଟି ପାଠ the skill of communicative English ବା ବୁକ୍ ୱାନ୍ ଆମେ କହିପାରିବା। ବୁକ୍ ୱାନ୍ରେ ଏଇ ଚାରୋଟି ପାଠରୁ କୋଶ୍ଚିନ୍ ଆସିବ, କୋଶ୍ଚିନ୍ ପଚରାଯିବ, କୋଶ୍ଚିନ୍ ଡିଜାଇନ୍ କରାଯିବ। ଏହାପରେ ବୁକ୍ ଟୁ ଆମେ ଯାହା କହିବା ଲର୍ନ ପ୍ରାକ୍ଟିସ୍ ଗ୍ରାମାର, ଆମେ ଯାହା କହିବା tense revised, types of sentence, subject verb agreement। ବର୍ତ୍ତମାନ ଆପଣ ଲକ୍ଷ୍ୟ କରନ୍ତୁ ଯେ କୋଭିଡ଼-19 ପାଇଁ 2020-21 ପାଇଁ ଯେଉଁ ସିଲାବସ୍ ରହିଥିଲା, ସେଇ ସିଲାବସ୍ରେ କିଛି ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ଏ ବର୍ଷ ସମସ୍ତ ପାଠ ପଢ଼ିବାକୁ ପଡ଼ିବ, ସମସ୍ତ ସିଲାବସ୍ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। ଏପରି ନୋଟିଫିକେସନ୍ ସରକାରଙ୍କ ତରଫରୁ ବର୍ତ୍ତମାନ ଆସିଯାଇଛି। ତେଣୁ ଏହା ସହିତ ଏସେ ଏବଂ ଟ୍ରାନ୍ସଲେସନ୍, ଏହା ହେଉଛି 20 ମାର୍କ ବା FA 1 20 mark ସମ୍ପର୍କିତ ସମସ୍ତ ଆଇଟମ୍ ବିଷୟରେ ଆମେ ଆପଣଙ୍କୁ କଭରେଜ କରାଇଛୁ। ତେଣୁ ଏଇ ଯେଉଁ ରହିଛି ପ୍ୟାଟର୍ନ ରହିଛି, ଆମକୁ ବର୍ତ୍ତମାନ ଜୁଲାଇ ମାସ ଶେଷ ସୁଦ୍ଧା ଏ ସମସ୍ତ ପାଠକୁ ଶେଷ କରିବାକୁ ପଡ଼ିବ, ଅଭ୍ୟାସ କରିବାକୁ ପଡ଼ିବ। ଅଭ୍ୟାସ କିପରି କରିବେ, ଏକ୍ଜାମ୍ କିପରି ଆଟେଣ୍ଡ କରିବେ, ଏକ୍ଜାମ୍ କିପରି ସହଜ କରିବେ, ଏପରି ଲଗାତାର ଭାବରେ ଆମେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରେରଣ କରିବୁ। କିନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଯେ ପ୍ରଥମେ ଆପଣ FA 1 ଯେତେବେଳେ ପ୍ଲାନିଂ କରୁଛନ୍ତି, FA 2ରେ କ'ଣ ଅଛି ଆପଣ ଗୁରୁତ୍ୱ ଦେବା ଦରକାର ନାହିଁ। କାରଣ ଗୋଟିଏ ପ୍ରକ୍ରିୟା ଶେଷ ହେବା ପରେ ସେକେଣ୍ଡ ପ୍ରକ୍ରିୟାକୁ ଆରମ୍ଭ କରାଯାଏ। ଯେହେତୁ ବର୍ତ୍ତମାନ ଟାର୍ଗେଟ ରହିଛି ଆମର ଜୁଲାଇ ମାସ ଶେଷ ସୁଦ୍ଧା ଆମକୁ FA 1 ଇଂଲିଶରେ ଭଲ ନମ୍ବର ଆଣିବାକୁ ପଡ଼ିବ, 20 ମାର୍କ ଆଣିବାକୁ ପଡ଼ିବ। ତାହେଲେ ଆମକୁ ଅପରେସନ୍ କେମିତି କରାଯିବ, ପ୍ରାକ୍ଟିସ୍ କେମିତି କରାଯିବ, ଆଉ ପ୍ଲାନିଂ କେମିତି କରାଯିବ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ଏହାର ପୁରା ଭିଜୁଆଲ ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ପ୍ରେରଣ କରିବୁ। କିନ୍ତୁ ଆଜି ଆପଣ ଖାଲି ମନେ ରଖନ୍ତୁ ଯେ FA 1 ଯେଉଁ 20 ମାର୍କର ଏକ୍ଜାମ୍ ହେବ, ସେଇ 20 ମାର୍କରୁ ପୁରା ନମ୍ବର ଆଣିବା ପାଇଁ ଆମେ ତ ପ୍ଲାନିଂ ଦେବୁ ଆପଣଙ୍କୁ, କିନ୍ତୁ ଆପଣ ଜାଣନ୍ତୁ ଏହା ତାର କୋର୍ସ ଅଫ୍ ଷ୍ଟଡି। ଅର୍ଥାତ୍ ଜୁଲାଇ ମାସ ଶେଷ ସୁଦ୍ଧା ଯେଉଁ ପରୀକ୍ଷା ହେବ FA 1 20 mark, ଏ ସମସ୍ତ ବିଷୟକୁ ପଢ଼ିବାକୁ ପଡ଼ିବ। କ୍ଲିଅର? ବର୍ତ୍ତମାନ ଆପଣ ଦେଖିଥିବେ All Things Bright and Beautiful ଯେତେବେଳେ ପଢ଼ୁଛନ୍ତି, ଟାଇଟେଲ, ଟାଇଟେଲ ପରେ ରାଇଟରଙ୍କର କିଛି ଇନଫର୍ମେସନ୍, ଟପିକ୍ ବିଷୟରେ କିଛି ଇନଫର୍ମେସନ୍, ଗ୍ଲୋସରୀ, କ୍ୱେଶ୍ଚନ୍, ଭୋକାବୁଲାରୀ, ଏପରି ଅନେକ ପ୍ରକ୍ରିୟାକୁ ନେଇ ଗୋଟିଏ ବହି ଡିଜାଇନ୍ କରାଯାଇଥାଏ। ସେପରି ପ୍ରୋଜ୍ ମଧ୍ୟ ସେପରି ବିଭିନ୍ନ ସେକ୍ସନ୍ ନେଇ କରାଯାଇଛି। ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଆଜିର ଆଲୋଚନା ରହିଛି ଯେ 20 ମାର୍କକୁ ପୁରା କଭରେଜ କରିବା ପାଇଁ ଇଏ ତାର ପ୍ଲାନିଂ। ଆମେ ଦିନେ 2 ଦିନ ଭିତରେ ଆମେ ଆପଣଙ୍କୁ କ୍ଲିୟର କରିବୁ ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ଆମେ ତାକୁ କିପରି ପଢ଼ିବା, ପ୍ଲାନିଂ କ'ଣ ରହିବ, ଟାଇମ୍ ମ୍ୟାନେଜମେଣ୍ଟ ଆମେ କିପରି କରିବା, ମାର୍କ ଡିଭିଜନ ଆମେ କିପରି ଜାଣିବା। ଏ ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଭିଡ଼ିଓ ପ୍ରେରଣ କରିବୁ। ଜଷ୍ଟ ଆଜି ଆମେ ଆପଣଙ୍କୁ ଦେଖାଉଛୁ ଯେ ଇଂଲିଶ 20 ମାର୍କ FA1 ଯେଉଁ ରହିଛି, ତାକୁ ଆମେ ପୁରା କରିବା ପାଇଁ କ'ଣ ପ୍ଲାନିଂ ରହିଛି। ତେଣୁ ଆମେ FA1କୁ ବର୍ତ୍ତମାନ ଫୋକସ୍ କରିବା। FA2 ବିଷୟରେ କୌଣସି ଚିନ୍ତନ କରିବାର ଆବଶ୍ୟକତା ନାହିଁ, କାରଣ ଗୋଟିଏ ପ୍ରକ୍ରିୟା ନ ସରିବା ପର୍ଯ୍ୟନ୍ତ ସେକେଣ୍ଡ ପ୍ରକ୍ରିୟା ଏଜୁକେସନ୍ ଡିପାର୍ଟମେଣ୍ଟ କଥା ଚିନ୍ତା କରିବା ଯଦି ଆମେ ଯେ ଗୋଟିଏ ଷ୍ଟୁଡେଣ୍ଟ ଭଲ ନମ୍ବର ଆଣିବା ପାଇଁ କ'ଣ ଫୋକସ୍ କରିବାକୁ ପଡ଼ିବ, ଫୋକସ୍ର ମିନିଂ କ'ଣ? ଫୋକସ୍ ମିନ୍ସ ଏଫ୍ ଯାହାକୁ ଆମେ କହିପାରିବା ଫାଇଣ୍ଡିଂ। କ୍ଲିୟର? ଆମେ ଫାଇଣ୍ଡିଂ କରିବାକୁ ପଡ଼ିବ। କ୍ଲିୟର? ସେକେଣ୍ଡ ହେଉଛି ଫୋକସ୍ର ଯେଉଁ ରହିଛି, ଓ ରହିଛି, ତାର ହେଉଛି ଓଭରଭ୍ୟୁ, FO। ଆମେ ଆଲୋଚନା କରିବା FOUSE। Focus ଯଦି ଆମେ କରିବା, ଫାଇଣ୍ଡିଂ ବା ଖୋଜି ବାହାର କରିବା, ଓଭରଭ୍ୟୁ, ୟୁଟିଲାଇଜେସନ୍, ସିନସିୟର, ଏନଗେଜମେଣ୍ଟ। ତେଣୁ ଆମେ ଯଦି ଦେଖିବା, FA1କୁ ଯଦି ଆମେ ଫୋକସ୍ କରିବା, ତାହେଲେ ଏଇ ସମସ୍ତ ଲେଟର ୱାର୍ଡକୁ ଆମେ ଟାର୍ଗେଟ କରିବାକୁ ପଡ଼ିବ। ତେଣୁ FA1ରେ 20 ମାର୍କ ଆଣିବା ପରି ଆମକୁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ ଆଜି ହେଲା 12 ତାରିଖ। ତେଣୁ ଆହୁରି ଯେଉଁ ରହିଛି ବର୍ତ୍ତମାନ 18 ଦିନ ଯେଉଁ ରହିଛି, 18 ଦିନ ଭିତରେ, ଅର୍ଥାତ୍ ଆମକୁ 15 ଦିନ ଭିତରେ ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ପଡ଼ିବ। ଆପଣ କିପରି ଶେଷ କରିବେ, କେତେ ସମୟରେ ଶେଷ କରିବେ, କେଉଁ କେଉଁ ପାଠକୁ ଗୁରୁତ୍ୱ ଦେବେ, କିପରି ଭାବରେ ପୁରା ନମ୍ବର ଆଣିବେ, ଏପରି ଅନେକ ପ୍ରଶ୍ନକୁ ନେଇ ଆମେ ଖୁବ୍ କମ୍ ଦିନ ଭିତରେ ଆପଣଙ୍କ ପାଖକୁ ଆସୁଛୁ। ଅପେକ୍ଷା କରନ୍ତୁ। SK education tracker ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ତା ଦ୍ୱାରା ଆପଣ କିପରି ଭାବରେ ଇଂଲିଶ ସବଜେକ୍ଟ ପୁରା ନମ୍ବର ଆଣିପାରିବେ, ସେଥିପାଇଁ ଅପେକ୍ଷା କରନ୍ତୁ। ତେଣୁ ଆମକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ, ସେୟାର, ଲାଇକ୍, କମେଣ୍ଟ ସହିତ ଆମକୁ କ୍ୱେଶ୍ଚିନ୍ ପଚାରିବେ ଯେ ସହଜ ପାଇଁ କ'ଣ ପ୍ରକ୍ରିୟା ରହିଛି। ତେଣୁ ଆଜିର ଆମେ ସେମିତି କିଛି ଆପଣଙ୍କୁ ପଢ଼ାଇ ନାହିଁ, ପାଠ ପଢ଼ିବାର ପ୍ରକ୍ରିୟାକୁ ଆଜି ଆମେ ଆପଣମାନଙ୍କ ପାଖକୁ ଦେଇଛୁ। ଏହାପରେ ଆମେ ଆଲୋଚନା କରିବା ଚାପ୍ଟର ୱାଇଜ୍ କ୍ୱେଶ୍ଚିନ୍ ଫର୍ମେସନ୍ ଏବଂ ତାର ଅପରେସନ୍ ସିଷ୍ଟମ୍। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଜର କରନ୍ତୁ, ପ୍ରତ୍ୟେକ ବିଷୟ ସହଜ ହେଇପାରିବ। Thanks for watching this program by SK Education Track.